ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ସରିଲା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ମହା ଆନ୍ଦୋଳନ। ସରକାର ଶୁଣିଲେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଡାକ। ତ କେବେ ମିଳିବ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କେବେ ପୂରଣ ହେବ ଆମ ମାନଙ୍କର ନ୍ୟାଯ୍ୟ ଦାବି, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ୍ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଭଳି ଭାବରେ ଆମେମାନେ ଆନ୍ଦୋଳନରେ ଥିଲେ, ଦୀର୍ଘ 9 ଦିନ ଧରି ଆମେ ଆନ୍ଦୋଳନକୁ ଓହ୍ଲେଇଥିଲେ। ୟା ଭିତରେ ସରକାର ଆମକୁ ଆଲୋଚନା ପାଇଁ ଡାକିଲେ। ଯେତେବେଳେ ଡକାଗଲା, ପାଖାପାଖି 9:05ରେ ଡକାଗଲା ଏବଂ 12ଟା ପରେ ପରେ ଆମର ଆଲୋଚନାଟି ସରିଲା। ତାପରେ ଆମର ଯୋଉ ନେତୃତ୍ୱ ଯୋଉମାନେ ନେଇଥିଲେ, ନେତୃମଣ୍ଡଳୀ ହୁଅନ୍ତୁ, ସେ ସଞ୍ଜୟ ସାର୍ ହୁଅନ୍ତୁ, ପ୍ରଭାସ ସାର୍ ହୁଅନ୍ତୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ପେସେନ୍ସକୁ ମଧ୍ୟ ଧନ୍ୟବାଦ, ସଲାମ ମୋର, କି ଏତେ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇକି ମଧ୍ୟ ସେମାନେ ଗଲେ ଆମମାନଙ୍କ ପାଇଁ, ଯୋଉଥିରେ କି ସେ ଆମମାନଙ୍କ ପାଇଁ ଆଲୋଚନା କଲେ। ମାନେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଆମର ସମସ୍ତ ଦାବି ସେ ଜଣେଇଛନ୍ତି। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ପଜିଟିଭ ଅଛନ୍ତି। ୟା ପରେ ଆପଣମାନେ ଜାଣିଥିବେ, ତାପରେ ପରେ ଯେତେବେଳେ ଆସିଲେ, ମାନେ ଗତକାଲି ଯେତେବେଳେ ଆମର ଯିଏ ରହିଛନ୍ତି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଆମର ଆଲୋଚନା ପାଇଁ ଆସିଲେ, ଡିକ୍ଲାରେସନ ପାଇଁ ଆସିଲେ, ସେ ଯାହା ସବୁ କହିଲେ ତାକୁ ନେଇକି ମଧ୍ୟ ବହୁତ ସାରା କର୍ମଚାରୀ ଅସନ୍ତୋଷ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଏବେ ପର୍ଯ୍ୟନ୍ତ। ଦେଖନ୍ତୁ, ଯାହା ବି କହିଲେ ଆମ ନେତୃମଣ୍ଡଳୀ ଯିଏ ରହିଛନ୍ତି କି ଏକା ମାଗେକେ ଶୀତ ଯାଏନି, ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡିବ, ଆମମାନଙ୍କୁ ତାଙ୍କ ପଛରେ ଲାଗିବାକୁ ପଡିବ। ଏବଂ ଯୋଉଭଳି ଭାବରେ ଆପଣମାନେ ଦେଖନ୍ତୁ, ଆନ୍ଦୋଳନ ଏଇଠି ସରିନି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି ସେପର୍ଯ୍ୟନ୍ତ ଆନ୍ଦୋଳନଟି ସରିନି। ଆମେ ଓହରିଛେ ସତ, କିନ୍ତୁ ଆନ୍ଦୋଳନ ଏବେ ବି ଆମ ମନ ଭିତରେ ଏବେ ବି ବଞ୍ଚିଛି। ଏବଂ ଯୋଉଭଳି ଭାବରେ ଆମମାନେ ଯାଇଥିଲେ, ସିଏ ମଧ୍ୟ ଆସିକି ସେଠି ଯେତେବେଳେ ଡିକ୍ଲାରେସନ କଲେ, ଆପଣମାନେ ତ ସମସ୍ତେ ଜାଣି ଯାଇଥିବେ, ନ୍ୟୁଜ ମିଡିଆରୁ ସମସ୍ତେ ଖବର ପାଇଥିବେ। ଆଇନ ମନ୍ତ୍ରୀ ଦୁଇଟି ଜିନିଷ କହିଲେ। ପ୍ରଥମ ହଉଛି ଛଟେଇ, ଯୋଉମାନଙ୍କୁ ଛଟେଇ କରାଯାଉଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ଏବଂ ଛଟେଇ କର୍ମଚାରୀ ମାନଙ୍କୁ ପୁନଃ ନିଯୁକ୍ତି କଥା ସେ କହିଲେ। ପ୍ରଥମେ ୟାକୁ ଫୋକସ କରିବେ ଏବଂ ତାପରେ ତାଙ୍କ ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ। ମନ୍ତ୍ରୀସ୍ତରୀୟ କମିଟି ଅଲଗା ଷ୍ଟେଟ ମାନଙ୍କର ଯୋଉ ରହିଛି ତାକୁ ଫଲୋ କରିବେ, ତାଙ୍କ ଗାଇଡଲାଇନକୁ ଫଲୋ କରିବେ। ଅଲଗା ଷ୍ଟେଟ ମାନେ କଣ ସବୁ ପଦକ୍ଷେପ ନେଇଛନ୍ତି ତା ଉପରେ ମଧ୍ୟ ସେ ନଜର ଦେବେ। ଏବଂ ତାପରେ ଯେତେବେଳେ ସେ କମିଟି ମାନେ ଯାହା କିଛି ବି ତାଙ୍କ ରିପୋର୍ଟ ଦବ, ସେ ରିପୋର୍ଟ ପରେ ସରକାର କିଛି ନିଷ୍ପତ୍ତି ନେବେ। ଏବଂ ସେ ଗୋଟେ ନୋଟ ବନେଇବା କଥା କହିଲେ। ଆପଣମାନେ ବାରମ୍ବାର ଶୁଣିଥିବେ, ଯେତେଟା ଭିଡିଓ ଆପଣମାନେ ଦେଖୁଥିବେ, ସୋସିଆଲ ମିଡିଆରେ ବହୁତ ସାରା ଭିଡିଓ ରହିଛି। ସେ ଭିଡିଓ ଯେକୌଣସି ଭିଡିଓକୁ ମଧ୍ୟ ଉଠାନ୍ତୁ, ସେଥିରେ ଦେଖିବେ ଗୋଟେ ଜିନିଷ ସେଥିରେ ମେନସନ ରହୁଛି, ନୋଟ ଗୋଟେ ବନେଇବେ ଯୋଉଥିରେ କି ତାଙ୍କ ଅଫିସ ତରଫରୁ ନୋଟଟେ ଦିଆଯିବ, ଅର୍ଥାତ୍ ଛଟେଇ ଯୋଉ ଅଛି, ଛଟେଇ ପ୍ରଥାକୁ ବନ୍ଦ କରିବା ପାଇଁ ଗୋଟେ ନୋଟଟେ ଯିବ। ତ ୟା ମାନେ ଦେଖନ୍ତୁ, ଯୋଉ ନୋଟ କଥା କହିଲେ, ଛଟେଇ ପ୍ରଥା ବର୍ତ୍ତମାନ ବନ୍ଦ କରାଯିବ, ହୁଏତ କିଛି ଗାଇଡଲାଇନ ମଧ୍ୟ ଛଟେଇ ଉପରେ ଆସିପାରେ। ଏବଂ ଅଲଗା ଷ୍ଟେଟ କଥା ଆମେ ଯଦି ଦେଖିବା, ୟୁପି ତ କର୍ପୋରେସନ ଗଠନ କରିଛି, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ କଥା କହିଲି। ୟାଙ୍କ ଷ୍ଟେଟ ମାନେ କଣ ସବୁ ପଦକ୍ଷେପ ନେଇଛନ୍ତି, ୟା ରିଲେଟେଡ ଭିଡିଓ ମୁଁ ରେଗୁଲାରଲି ଗୋଟିଏ ଗୋଟିଏ ଆଣିବି। ଖୁବ ଶୀଘ୍ର ଚେଷ୍ଟା କରୁଛି ଆପଣମାନଙ୍କୁ ୟୁପି ଷ୍ଟେଟ କଣ ଫଲୋ କରିଛି, କୋଉ ତାର ଗାଇଡଲାଇନ କଣ ରହିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି, ତାକୁ ପ୍ରୋଭାଇଡ କରିବି। ତାକୁ ପାଇବାକୁ ହେଲେ ଆପଣଙ୍କୁ କିଛି ନାହିଁ, ଚ୍ୟାନେଲକୁ କେବଳ ସବସ୍କ୍ରାଇବ କରିନିଅନ୍ତୁ, ଆଉ କିଛି ଦରକାର ନାହିଁ। ଭିଡିଓ ମତାମତ ଆପଣମାନେ ଦଉଛନ୍ତି, ଭିଡିଓଟିକୁ ସେୟାର କରନ୍ତୁ ଏବଂ ଆପଣମାନଙ୍କ ପାଖରେ ସେ ଗାଇଡଲାଇନଟିକୁ ମୁଁ ତାକୁ ଟ୍ରାନ୍ସଲେଟ କରିକି, ହିନ୍ଦୀରେ ରହିଛି ସେ ଗାଇଡଲାଇନଟିକୁ, ତାକୁ ମୁଁ ଓଡ଼ିଆରେ ଆପଣଙ୍କୁ ଟ୍ରାନ୍ସଲେଟ କରିକି ଖୁବ ଶୀଘ୍ର ଜଣେଇବି ଭିଡିଓ ମାଧ୍ୟମରେ। ତେଣୁ ଆପଣଙ୍କୁ କଣ୍ଟିନ୍ୟୁଅସ ୱାଚ୍ କରିବାକୁ ପଡିବ। ଏବଂ ଯୋଉ ଦାବି ଥିଲା, ଦାବି ଆମେ ଉପସ୍ଥାପିତ କଲେ। ବହୁତ ସାରା କର୍ମଚାରୀ କହୁଛନ୍ତି ଠକିଦେଲେ। ଦେଖନ୍ତୁ, ସେମିତି କିଛି ନାହିଁ, ଆନ୍ଦୋଳନ ସଫଳ ହେଇଛି। ନିଜ ମନୋବଳକୁ ଦୃଢ ରଖନ୍ତୁ। ଯୋଉଭଳି ଭାବରେ ଆମର ନେତୃମଣ୍ଡଳୀ ଯୋଉମାନେ ରହିଛନ୍ତି, ସେମାନେ ଯେଭଳି ଭାବରେ କହିଲେ, ନିଜେ କେବେ ହାର ମାନିଯିବାନି, ଆମେ ସବୁବେଳେ ଚେଷ୍ଟା କରିବା। ଏଇ ପ୍ରଥା ନିହାତି ଭାବେ ଓଡ଼ିଶାରୁ ଉଚ୍ଛେଦ ହେବା ଦରକାର। ଆଉଟସୋର୍ସିଂ ପ୍ରଥା ଗୋଟେ କୁତ୍ସିତ ପ୍ରଥା, ଯୋଉଥିରେ କି ହଜାର ହଜାର କର୍ମଚାରୀ ନିଜର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଯୋଉଥିରୁ ଆମେ ସମସ୍ତେ ବାହାରିବା ଦରକାର। କେମିତି ବାହାରିବା ନା, ଯେତେବେଳେ ସରକାର ତାଙ୍କର ଆଲୋଚନା ପାଇଁ ତ ଡାକିଦେଲେ, ଯେତେବେଳେ ତାଙ୍କ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବେ, ଅର୍ଥାତ୍ ସ୍ଥାୟୀ ନିଯୁକ୍ତି ଯେତେବେଳେ ପ୍ରୋଭାଇଡ କରିବେ, ସେତେବେଳେ ଯୋଉ ଯୋଉ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ଏବଂ ଯୋଉମାନେ ବର୍ତ୍ତମାନ କହୁଛନ୍ତି କି ସରକାର କିଛି କରିବେନି, କିଛି କରିବେନି, ଯୋଉମାନେ କହୁଛନ୍ତି ସେମାନଙ୍କୁ ମୁଁ କହିଦେବି, କିଛି ହଉ ନ ହଉ କିଛି ତ ହବ। ଯାହା ବି ହବ ଏଇ କର୍ମଚାରୀ ମାନଙ୍କ ପାଇଁ ହେବ, ଏଇ କର୍ମଚାରୀଙ୍କର ଡିମାଣ୍ଡରୁ ହିଁ ହେବ। କିଛି ହେବ ନାହିଁ ଯୋଉମାନେ କହୁଛନ୍ତି ତାଙ୍କ ମାନଙ୍କ ପାଇଁ। ବା ସେତିକି କହିବି, ଯୋଉମାନେ କହୁଛନ୍ତି କିଛି ହେବ ନାହିଁ, ସେମାନେ ଜୀବନରେ କେବେ ପ୍ରୟାସ କରିନାହାନ୍ତି। ତେଣୁ ଯୋଉ କର୍ମଚାରୀ ମାନେ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି, ତାଙ୍କୁ ଡିମୋଟିଭ ଜମାରୁ ବି କରନ୍ତୁ ନାହିଁ। ଏବଂ ଯୋଉମାନଙ୍କର ମନୋବଳ ଦୃଢ ନାହିଁ, ସେମାନେ ମନୋବଳକୁ ଦୃଢ କରନ୍ତୁ, ଖାସ କରି ଆମ କର୍ମଚାରୀ। ମୁଁ ଭିଡିଓ ବନଉଛି, ୟା ମାନେ ନୁହଁ କି ମୁଁ ଆପଣଙ୍କୁ କୌଣସି ପୁରା ଖରାପ କଥା କହୁଛି। ଆପଣମାନେ ବିଭିନ୍ନ ଅଶ୍ଳୀଳତା ଦେଖିପାରିବେ ସୋସିଆଲ ମିଡିଆରେ ହଉ, ବହୁତ ଜାଗାରେ। ମୁଁ ସେମିତି କିଛି କୁହେନି। ମୁଁ ବାସ୍ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଡିମାଣ୍ଡ ବିଷୟରେ ଜଣାଏ। ପ୍ରଥମରୁ ଶେଷ ଯାଏଁ ଭିଡିଓ ଏପର୍ଯ୍ୟନ୍ତ କଲିଣି, ମୁଁ କେବଳ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଡିମାଣ୍ଡ ବିଷୟରେ ହିଁ ଜଣାଉଛି।
ପୂର୍ବରୁ ଆପଣମାନେ ଦେଖିବେ, 2024 ମସିହାରୁ ମୁଁ ଏଇଭଳି ଭାବରେ ଭିଡିଓ କରି ଆସୁଛି ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି। ଆପଣମାନଙ୍କ ମନରେ କଣ ରହିଛି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଚାହେଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ। ଦେଖିବେ, ମୋ ପ୍ରତି ଭିଡିଓରେ ମୁଁ ଚାହେଁ କି ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ, ଦିଲ୍ଲୀରୁ ଚାହେଁ। ବହୁତ ସାରା କର୍ମଚାରୀ ମଧ୍ୟ ଜାଣିଛନ୍ତି, ଯେତେ ଜଣ ମୋ ସହିତ ଆଲୋଚନା କରିଛନ୍ତି, ଆପଣମାନଙ୍କ ସହିତ ଦେଖା ହେଲା, ଆନ୍ଦୋଳନକୁ ଯାଇଥିଲି, ବହୁତ ଖୁସି ଲାଗିଲା। ବହୁତ ସାରା ଭାଇମାନଙ୍କର ଜୋଶ ଦେଖିଲି, ବହୁତ କିଛି ଶିଖିବାକୁ ପାଇଲି। ଏବଂ କହିବାକୁ ଗଲେ ଆମର ଯୋଉ ନେତୃତ୍ୱ ଯୋଉମାନେ ନେଇଛନ୍ତି, ଖାସ କରି ବିଜୟ ମଲ୍ଲ ଭାଇ ହୁଅନ୍ତୁ, ସଞ୍ଜୟ ପଟ୍ଟନାୟକ ସାର୍ ହୁଅନ୍ତୁ, ଆମର ପ୍ରଭାସ ସାର୍ ହୁଅନ୍ତୁ, ଏମାନେ ଯୋଉ ନେତୃତ୍ୱ ଯୋଉମାନେ ନେଇଛନ୍ତି, ଆପଣମାନେ ଦେଖନ୍ତୁ, ହେମନ୍ତ ବସ୍ତିଆ ଭାଇ ହୁଅନ୍ତୁ, ଏମାନଙ୍କର ଯୋଉ ନେତୃତ୍ୱକୁ ଦେଖିକି ମତେ କୋଉଠି ନା କୋଉଠି ଗୋଟେ ମୋଟିଭେସନ ଆସିଲା। ତାଙ୍କ ନେତୃତ୍ୱରେ ନିହାତି ଭାବେ ଆମେ ବହୁତ ଆଗକୁ ଯିବା ଏବଂ ଆମର ଯୋଉ ଦାବି ରହିଛି, ଦାବି ନିହାତି ଭାବେ ପୂର୍ଣ୍ଣ ହେବ। ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଆପଣମାନଙ୍କୁ ମଧ୍ୟ ନିବେଦନ, ଯାହାବି ସେମାନେ କହୁଛନ୍ତି ତାକୁ ଫଲୋ କରନ୍ତୁ। ଖୁବ ଶୀଘ୍ର ହୁଏତ ସରକାର କିଛି ନିଷ୍ପତ୍ତି ନେବେ, ହୁଏତ ଛଟେଇ ପାଇଁ କିଛି ଗୋଟେ ଗାଇଡଲାଇନ ଖୁବ ଶୀଘ୍ର ଆସିଯାଇପାରେ, ମୁଁ ଯେତିକି ଭାବୁଛି। ବାକି ରହିଲା ଆପଣଙ୍କ କଥା, କାହିଁକିନା ଛଟେଇ କଥାଟା ମୁଖ୍ୟ କଥା ପ୍ରଥମେ କହିଲେ, ତାପରେ ଇରାଶିଷ ସାର୍ ଆସିଲେ, ସିଏ କହିଲେ ଅଲଗା ଷ୍ଟେଟ କଥା ମଧ୍ୟ କହିଲେ, ୟୁପି, ହରିୟାଣା, ଉତ୍ତରପ୍ରଦେଶ ଯାହା ସବୁ ଷ୍ଟେଟ ସବୁ ପଦକ୍ଷେପ ଯାହା ସବୁ ନେଇଛନ୍ତି ତା ବିଷୟରେ କହିଲେ। କିନ୍ତୁ ପଛରେ ଯେତେବେଳେ ଆଇନ ମନ୍ତ୍ରୀ ନ୍ୟୁଜ ଆଗରେ ନିଜର ବାଇଟ୍ ଦେଲେ, ସେ ଯୋଡ଼ିଏ କଥା କହିଲେ। ମୁଁ ଯୋଉଟା ଶୁଣିଛି, ଆପଣମାନେ ମଧ୍ୟ ଦେଖିଥିବେ କି ପ୍ରଥମ କଥା ହେଲା ସେମାନେ ଅଲଗା ଷ୍ଟେଟକୁ ଫଲୋ କରିବେ, ତାଙ୍କର ଯୋଉ ମନ୍ତ୍ରୀମାନଙ୍କ ଦ୍ଵାରା, ନେତା ମନ୍ତ୍ରୀମାନେ ଯୋଉମାନେ ଅଛନ୍ତି ତାଙ୍କ ଦ୍ଵାରା ଯୋଉ କମିଟି ଥିବ, ସେ କମିଟି ସରକାରଙ୍କୁ ରିପୋର୍ଟ ଦବ ଏବଂ ରିପୋର୍ଟ ପରେ ସରକାର ଚେଷ୍ଟା ବି କରୁଛନ୍ତି ଖୁବ ଶୀଘ୍ର କିଛି ଗୋଟେ ପଦକ୍ଷେପ ନବା ପାଇଁ, କିଛି ଗୋଟେ ଷ୍ଟେପ ନବା ପାଇଁ। ତେଣୁ ସିଏ ଏ କମିଟିଟି ଗଠନ କରୁଛନ୍ତି। କମିଟି ମଧ୍ୟ ଖୁବ ଶୀଘ୍ର ତାର ଘୋଷଣା ମଧ୍ୟ ଆସିବ କମିଟି ଗଠନ। କିନ୍ତୁ ତା ପୂର୍ବରୁ ଛଟେଇର ଯୋଉ ଛଟେଇ ବନ୍ଦ ପାଇଁ ସେ ନୋଟିସ କିମ୍ବା ଗାଇଡଲାଇନ ଖୁବ ଶୀଘ୍ର ଆସିଯାଇପାରେ। ୟା ପରେ ଏନଏଚଏମ କଥା ରହିଲା, ଏନଏଚଏମ ପିଲାମାନଙ୍କର ମନରେ ଦୁଃଖ ରହିଥିଲା, ସିଏ ମଧ୍ୟ ସେଇଟାକୁ ରିଭୋକ କରାଯିବ। ସେଇଟାକୁ ଯୋଉଭଳି ଭାବରେ ସେ କହିଲେ ପ୍ରଭାସ ସାର୍ କି ତାକୁ ହଟେଇ ଦିଆଯିବ, ଯୋଉଟା କହିଛନ୍ତି ସରକାର କହିଛନ୍ତି ସେଟାକୁ ହଟେଇ ଦିଆଯିବ। ଅର୍ଥାତ୍ ଯୋଉ ଛଟେଇ ହେଇଥାନ୍ତେ ଯୋଉ କର୍ମଚାରୀ ମାନେ, ଆଉ ସେମାନେ ଛଟେଇ ହେବେ ନାହିଁ। ନିହାତି ଭାବେ ଏହା ମତେ ବହୁତ ଆନନ୍ଦିତ କଲା। ମୁଁ ଯୋଉଭଳି ଭାବରେ ରାତିରେ ଯାଇଥିଲି, ଆପଣମାନେ ଦେଖିଥିବେ ଲୋୟର ପିଏମଜି କୁ, ସେଠି ମଧ୍ୟ ମୁଁ ପଚାରିଥିଲି କର୍ମଚାରୀଙ୍କୁ। ତ ନିହାତି ଭାବେ ସମସ୍ତଙ୍କ ମନରେ ଭୟ ମଧ୍ୟ ଥିଲା, ଆଲୋଚନା କଣ ହେବ, ସରକାର ଡାକିବେ କି ନାହିଁ। ତାପରେ ପରେ ଆଲୋଚନା ପାଇଁ ଡକାଗଲା। ବହୁତ ସାରା ନ୍ୟୁଜ ମିଡିଆ ଭାଇଙ୍କୁ ଧନ୍ୟବାଦ ଦେବି, ଯୋଉମାନେ କି ଭଲ ସବୁ ପଦକ୍ଷେପ ନେଇଛନ୍ତି କି ଆମ ମାନଙ୍କର ଯୋଉ ଦାବିଟିକୁ ଉପସ୍ଥାପିତ କରିଥିଲେ ଆମେମାନେ, ତାକୁ ସେ ନ୍ୟୁଜ ପ୍ଲାଟଫର୍ମରେ ଜଣେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ଭାଇମାନେ ମଧ୍ୟ ଆନ୍ଦୋଳନକୁ ଯାଇଥିଲେ, ଆପଣମାନଙ୍କୁ ନିହାତି ଭାବେ ଅଭିନନ୍ଦନ, ଆପଣମାନଙ୍କୁ ଶୁଭେଚ୍ଛା। କାହିଁକି ନା ସରକାର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାତି 12ଟା ଯାଏଁ ଯୋଉଠି ଆଲୋଚନା କରୁଛନ୍ତି ଏବଂ ଯୋଉଠି ନିଜେ ବର୍ତ୍ତମାନର କ୍ୟାବିନେଟ ମନ୍ତ୍ରୀ, ଆଇନ ମନ୍ତ୍ରୀ ନିଜେ ଆସିଲେ ନା, ପୃଥ୍ୱୀରାଜ ହରିଚନ୍ଦନ ନିଜେ ଆସିଲେ ଧାରଣା ସ୍ଥଳକୁ, ଚିନ୍ତା କରନ୍ତୁ କେତେ ବଡ କଥା ଆପଣମାନଙ୍କ ପାଇଁ। ନିହାତି ଭାବେ ମୋ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ବହୁତ ଭଲ କାମ କରନ୍ତି, ଯୋଉ ଯୋଉ ଜାଗାରେ କାମ କରନ୍ତି। ଆପଣମାନେ ଦେଖନ୍ତୁ, ବେସ୍ ଲେବୁଲରୁ ଆରମ୍ଭ କରିକି ଯୋଉଠି ମଧ୍ୟ ଆପଣମାନେ ଦେଖନ୍ତୁ, ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଭଲ କାମ କରନ୍ତି। ଫରେଷ୍ଟ ସ୍କ୍ୱାଡ ଭାଇମାନଙ୍କ କଥା କହିବି, ତାଙ୍କ ମାନଙ୍କର ଜୋଶ ଆଉ ଜୁନୁନକୁ ମାନିବାକୁ ପଡିବ। ସେ ନିହାତି ଭାବେ ରାତି ଅଧରେ ମୁଁ ଦେଖିଛି ସେ ଲୋୟର ପିଏମଜି ର ରୋଡ ସାଇଡରେ ଶୋଇଥାନ୍ତି ସେଇଭଳି ଭାବରେ। ତ ନିହାତି ଭାବେ ଏଇଭଳି ଭାବରେ ଗୋଟେ ନିଜ ଭିତରେ ଜୋଶ ରହିବା ଦରକାର, ଯୋଉଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଅଛି। ଏବଂ ମତେ ଯାହା ଲାଗୁଛି ଖୁବ ଶୀଘ୍ର ଆମମାନଙ୍କର ଯୋଉ ଦାବି ରହିଛି, ଆମମାନଙ୍କର ସ୍ୱପ୍ନ ରହିଛି, ସାକାର ହେବ, ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ମୁଁ ମଧ୍ୟ ଚାହେଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ସରକାର ଯଥାଶୀଘ୍ର ସ୍ଥାୟୀ କରନ୍ତୁ। କାହିଁକିନା ଦେଖନ୍ତୁ, ଆଉ କୌଣସି ଜିନିଷ ହେଲେ ଅଲଗା ଷ୍ଟେଟକୁ ଫଲୋ କଲେ ବି ଭଲ, କିନ୍ତୁ ସ୍ଥାୟୀ ନିଯୁକ୍ତିର ଡିମାଣ୍ଡ ରହିଛି। ସ୍ଥାୟୀ ନିଯୁକ୍ତି ହଉଛି ଆମର ପ୍ରମୁଖ ଦାବି, ତାକୁ ସରକାର ଶୁଣିବା ଦରକାର। ଆପଣମାନଙ୍କର ମତାମତ ବହୁମୂଲ୍ୟ। ଆପଣମାନଙ୍କର ଯାହା କିଛି ବି ମତାମତ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କେହି ବି ଡିମୋଟିଭେଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଆମମାନେ ଯୋଉଭଳି ଭାବରେ ଆଗକୁ ଯାଇଛେ, ସେଇଭଳି ଭାବରେ ସବୁବେଳେ ଆଗକୁ ଯିବା, ସବୁବେଳେ ଆମ ଦାବି ସବୁବେଳେ ଆଗରେ ରଖିବା ଏବଂ ସ୍ଥାୟୀ ନିଯୁକ୍ତିର ଯୋଉ ଆଶା ରହିଛି, ସରକାରଙ୍କ ଉପରେ ବିଶ୍ୱାସ ରହିଛି, ତା ନିହାତି ଭାବେ ପୂର୍ଣ୍ଣ ହେବ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।